ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ପଠାଯିବ। ଓଡ଼ିଶାରେ 39,51,000 ମହିଳାଙ୍କ ଆକାଉଣ୍ଟ ଅଛି। ଓଡ଼ିଶାରେ କାଲିଠାରୁ ଟଙ୍କା ପଠାଯିବା ଆରମ୍ଭ ହେବ। ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ SMS ଯିବ, ତାପରେ ଯାଇ ଟଙ୍କା ଉଠାଇ ପାରିବେ। ପେଟ୍ରୋଲ ପମ୍ପରେ ଏସ୍ବିଆଇର ମାଇକ୍ରୋ ଏଟିଏମ୍ରେ ଟଙ୍କା ଉଠାଇ ପାରିବେ। ଟଙ୍କା ଉଠାଇବା ପୂର୍ବରୁ ହାତ ଧୁଅନ୍ତୁ। ଟଙ୍କା ଉଠାଇ ସାରିବା ପରେ ହାତ ଧୁଅନ୍ତୁ। ଟଙ୍କା ଉଠାଇବା ସମୟରେ ଦୂରତା ରକ୍ଷା କରନ୍ତୁ। ଯେଉଁଠାକୁ ଯାଉଛନ୍ତି ଭିଡ଼ କରନ୍ତୁ ନାହିଁ। ଗ୍ରାହକ ସେବା କେନ୍ଦ୍ରରେ ଟୋକନ ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା ଆପଣଙ୍କ ନମ୍ବର ଜାଣିପାରିବେ ବୋଲି ଭୁବନେଶ୍ୱର ଏସ୍ବିଆଇ ସର୍କଲ ସିଜିଏମ୍ କହିଛନ୍ତି।
प्रधानमंत्री गरीब कल्याण योजना के तहत कैश इंसेंटिव देने का कहा है और सभी खातों में जो भी उसके हकदार हैं उनके खातों में पैसा डायरेक्ट आएगा। और उसमें जो सबसे पहले जो मनी आने वाला है वो आएगा विमेन एंटरप्रेन्योर्स के लिए, हमारी महिलाओं के बहनों के लिए। उसमें 500 रुपये का अनुदान राशि जो है वो आ रही है।